ପ୍ରଚାର ଲଢ଼େଇ ସରିଲା, 30ରେ ଅସଲ ଲଢ଼େଇ। ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରଚାର ସରିଛି। ଶେଷ ଦିନରେ ଭୋଟରଙ୍କ ମନ ଜିଣିବାକୁ ଭରପୁର ପ୍ରୟାସ କରିଥିଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ହେଭିୱେଟ୍ ନେତା ବି ଝାଳ ବୁହା ପ୍ରଚାର କରିଥିଲେ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପିପିଲି ଏନ୍ଏସିର ବିଭିନ୍ନ ୱାର୍ଡ ବୁଲି ଭୋଟ ଭିକ୍ଷା କରିଥିଲେ। ଡେଲାଙ୍ଗ ଶ୍ରୀ ପୁରୁଷୋତ୍ତମପୁର ପଞ୍ଚାୟତରେ ମହିଳା ସମାବେଶରେ ରୁଦ୍ରଙ୍କ ପାଇଁ ବରିଷ୍ଠ ନେତା ମାଗିଥିଲେ ସମର୍ଥନ। ବିପୁଳ ବ୍ୟବଧାନରେ ବିଜୟ ନେଇ ଆଶାବାଦୀ ବିଜେଡି।
ନିଶ୍ଚିତ ରୂପେ ଯେହେତୁ ଶେଷ ଦିନ, କେତେ ଯାହା କଭର କରିପାରିବୁ କଭର କରୁଛୁ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ଫୋକସ୍ ଦେଇ ବିଶ୍ୱାସ ଅଛି ଏନ୍ଏସିରେ ବିଜୁ ଜନତା ଦଳ ବହୁତ ଭଲ ମାର୍ଜିନରେ ଆଗୁଆ ରହିବ।
ଲୋକମାନଙ୍କ ମନ ଭିତରେ ବହୁତ ଉତ୍ସାହ ଅଛି, ବିଶେଷ କରି ମା ଭଉଣୀମାନଙ୍କ ମନ ଭିତରେ ଏଭଳି ଉତ୍ସାହ ଅଛି, ସେ ନବୀନଙ୍କୁ ଭୋଟ ଦେବେ। ଆସନ୍ତା 30 ତାରିଖ ଦିନ ରୁଦ୍ର ପ୍ରତାପ ମହାରଥୀ ଯିଏ ଆମର ବିଜୁ ଜନତା ଦଳ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ବହୁଳ ପରିମାଣରେ ଭୋଟ ଦେଇ 40,000ରୁ ଅଧିକ ଭୋଟରେ ସେ ଏଠି ଜିତିବେ।
ପ୍ରଚାରର ଶେଷ ଦିନରେ ବିଜେପି କରିଥିଲା bike rally. Door to door କ୍ୟାମ୍ପେନ୍ରେ ପିପିଲି ଜନତାଙ୍କ ସମର୍ଥନ ମାଗିଥିଲେ ଆଶ୍ରିତ ପଟ୍ଟନାୟକ। ବିଭିନ୍ନ ପଞ୍ଚାୟତରେ ମାରାଥନ କ୍ୟାମ୍ପେନ୍ କରିଛି ଦଳ।
ଆଜି ଆମେ ବୁଲୁଛୁ, ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ, କାରଣ ଜନସାଧାରଣ ନିଷ୍ପତ୍ତି ନେଇଯାଇଛନ୍ତି ଆଗାମୀ ଦିନରେ କ'ଣ କରିବେ। ତେଣୁ ଆମେ ଯେତେବେଳେ ବୁଲି ଆମେ ତାଙ୍କର ଆଶୀର୍ବାଦ ନେଉଛୁ, ସେ ଆମକୁ ଆଶୀର୍ବାଦ କରୁଛନ୍ତି, ଆମକୁ ତାଙ୍କର ଆଶ୍ରିତ କରୁଛନ୍ତି ଏବଂ ସୂଚନା ଦେଉଛନ୍ତି ଯେ ନିଶ୍ଚିତ ଆପଣ ଆଗାମୀ ଦିନରେ ବିଜୟୀ ହେବ, ଭାରତୀୟ ଜନତା ପାର୍ଟି ବିଜୟୀ ହେବ।
କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ଭୋଟ ଭିକ୍ଷା କରିଥିଲେ। ପ୍ରଚାରରେ ତାଙ୍କ ସହିତ ସାମିଲ ଥିଲେ ରାଜ୍ୟ କଂଗ୍ରେସ ସଭାନେତ୍ରୀ। କଂଗ୍ରେସକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି।
ପ୍ରଦେଶ କଂଗ୍ରେସର ଯେଉଁ ଡାଇରେକ୍ସନ୍ ଆମକୁ ଅଛି ପିସିସିର, ଯେ ଆମେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ, ଭୋଟରମାନଙ୍କ ପାଖକୁ ଯାଉଛୁ, ଆଶୀର୍ବାଦ ଭିକ୍ଷା କରୁଛୁ। ଆମର ଡେଲାଙ୍ଗ ପିପିଲି ଅଞ୍ଚଳର ସ୍ଥାନୀୟ ମୁଦ୍ଦା, କେନ୍ଦ୍ର ସରକାରଙ୍କର ଅବହେଳା, ବେକାରୀ ବୃଦ୍ଧି, ଦରଦାମ ବୃଦ୍ଧି, ଏସବୁକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ।
ବହୁତ ମୁର୍ଦ୍ଦା ପିପିଲି ଡେଲାଙ୍ଗ ପାଇଁ ଅଛି। ଯାହା ମୁଁ ଦେଖୁଥିଲି, ଜନସାଧାରଣ ଗୋଟିଏ ସ୍ୱର କରିଛନ୍ତି ଯେ ଦୁର୍ନୀତି ମୁକ୍ତ କରିବା ପାଇଁ କଂଗ୍ରେସ ଏକମାତ୍ର ଭରସା। କଂଗ୍ରେସ ଚିହ୍ନରେ ଆମେ ଭୋଟ ଦେବୁ। ନିଶ୍ଚିନ୍ତ ଆମ କ୍ୟାଣ୍ଡିଡେଟ୍ ଟାଟା ବାବୁ ନିଶ୍ଚିନ୍ତ ବହୁତ ଭୋଟରେ ବିଜୟ ଲାଭ କରିବ ବୋଲି ଆମର ଆଶା।
ଆସନ୍ତା 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ଭୋଟ ଗ୍ରହଣ ପାଇଁ 348 ବୁଥ୍ କରାଯାଇଛି। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,29,998 ଭୋଟର। ଅକ୍ଟୋବର 3 ତାରିଖରେ ଗଣତି ପରେ ପ୍ରକାଶ ପାଇବ ଫଳାଫଳ। ପିପିଲିରୁ ଦିବାକର ଷଡ଼ଙ୍ଗୀ ଓ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହିତ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।